ସାମ୍ନାକୁ ଆସିଛି ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। କାରଣ ଇଣ୍ଡିଆନ୍ ରେଲୱେ ଦ୍ୱାରା ଅନେକ ନିୟମରେ ପରିବର୍ତ୍ତନ କରାଯାଇଛି। ଏଥିରେ ଟିକେଟ୍ ବୁକ୍ କରିବା ନିୟମ ମଧ୍ୟ ସମ୍ପୃକ୍ତ ରହିଛି। ପୂର୍ବରୁ ଏହି ନିୟମ ଗତ ନଭେମ୍ବର 1 ତାରିଖରୁ ଲାଗୁ ହୋଇଛି। ଏହି ନିୟମ ଅନୁସାରେ ଏବେ ଯାତ୍ରୀ 60 ଦିନ ପୂର୍ବରୁ ରିଜର୍ଭେସନ କରିପାରିବେ, ଯାହା ପୂର୍ବରୁ 120 ଦିନ ରହିଥିଲା। ମାନେ ନଭେମ୍ବର 1 ତାରିଖରୁ ଯାତ୍ରୀ ରେଳରେ ଯାତ୍ରା କଲେ ତାଙ୍କୁ 60 ଦିନ ପୂର୍ବରୁ ଏହା କରିବାକୁ ପଡ଼ିବ। ଆଉ 120 ଦିନର ଅବଧି ରହିବ ନାହିଁ। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ନିୟମ ଲାଗୁ କରାଯାଇଛି। ଯଦି ଆପଣ ବି ଆଇଆର୍ସିଟିସିରେ ଟିକେଟ୍ ବୁକ୍ କରୁଛନ୍ତି, ତେବେ 60 ଦିନ ପୂର୍ବରୁ ଟିକେଟ୍ ବୁକ୍ କରନ୍ତୁ। ଭାରତୀୟ ରେଲୱେ ନୂଆ ନିୟମ ଆଣିଛି, ଯାହା ସାଧାରଣ ଯାତ୍ରୀଙ୍କ ହୋସ୍ ମଧ୍ୟ ଉଡ଼ାଇ ଦେଇପାରେ। କାରଣ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଏ ନୂଆ ନିୟମ ବାବଦରେ ଆପଣ ଜାଣି ରଖିବା ଆବଶ୍ୟକ। ଭାରତୀୟ ରେଳ ବିଭାଗର ନୂଆ ନିୟମ ଟ୍ରେନର ଆଡଭାନ୍ସ ରିଜର୍ଭେସନ ଉପରେ ରହିଛି। ମାନେ ଏଣିକି ଆଡଭାନ୍ସ ରିଜର୍ଭେସନ ପାଇଁ ସମୟ ସୀମା ରହିବ। ପୂର୍ବରୁ ଆଡଭାନ୍ସ ରିଜର୍ଭେସନ ପାଇଁ ପ୍ରାୟ 120 ଦିନ ସମୟ ସୀମା ଥିଲା, ମାତ୍ର ଏବେ ଏହାକୁ 60 ଦିନ କରିଦିଆଯାଇଛି। ଏହା ଆସନ୍ତା ଅକ୍ଟୋବର 1 ତାରିଖରୁ ଲାଗୁ ହେବ ବୋଲି ଜଣାପଡ଼ିଛି। ମାତ୍ର ଯେଉଁମାନେ 31 ଅକ୍ଟୋବର ପୂର୍ବରୁ ରିଜର୍ଭେସନ କରିସାରିଛନ୍ତି, ସେମାନଙ୍କ ପାଇଁ ଏହା ଲାଗୁ ହେବ ନାହିଁ। ମାତ୍ର ଏହା ପରଠୁ ସମସ୍ତ ସାଧାରଣ ଯାତ୍ରୀଙ୍କ ପାଇଁ ନୂଆ ନିୟମ ସମାନ ରହିବ। ଜଣେ ବୁକିଂକୁ ବାତିଲ କରିବା ପାଇଁ ମଧ୍ୟ ଏଆର୍ପି ନିୟମ ଅନୁଯାୟୀ ମାତ୍ର 60 ଦିନ ପାଇବ। ତେବେ କେତେକ ଦିନ ସମୟରେ ଯାତାୟାତ କରୁଥିବା ଟ୍ରେନ୍ ଯଥା ତାଜ ଏକ୍ସପ୍ରେସ, ଗୋମତୀ ଏକ୍ସପ୍ରେସ ଭଳି ଟ୍ରେନ୍ ପାଇଁ ଏହା ଲାଗୁ ହେବ ନାହିଁ। ତା ସହ 365 ଦିନ ଦିନିକିଆ ବିଦେଶୀ ଭ୍ରମଣକାରୀଙ୍କ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।